କହୁছে 10,000 ଟଙ୍କା ଦବ। ଏମିତି ତୋ ଟଙ୍କା ଏମିତି କରୁଛୁ, ମୁଁ 20,000 ଟଙ୍କା ଦେବି। ମୋ ଛୁଆକୁ ଫେରେଇ ଦେ, ମୋ ଛୁଆକୁ ଫେରେଇ ଦେ ତୁ।
ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମାଗାଦି ଜୋରନ୍ଦା ଫାଣ୍ଡି ପାଖରେ ଅଛୁ। ଆପଣମାନେ ନିଶ୍ଚିତ ରୂପେ ଦେଖିପାରୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର। ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ। ଇଏ ଯେଉଁ ଶବଟି ପଡ଼ି ରହିଛି, ଯାହାକି ମହାପଦାଠାରେ ଥିବା ଏକ ଘୁଷୁରୀ ଫାର୍ମରେ ଏ ବ୍ୟକ୍ତି ଜଣକ କାମ କରୁଥିଲେ। ଗତକାଲି ତାଙ୍କର ଯାହାକି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ତାଙ୍କର ପରିବାର ଯାହାକି ବର୍ତ୍ତମାନ ପୋଲିସ ଫାଣ୍ଡି ପାଖରେ ଅଛନ୍ତି ଏବଂ ଯାହାକି ପ୍ରତିବାଦ କରୁଛନ୍ତି, ଶବ କିଭଳି ଭାବରେ ରହିଛି ଏବଂ କିଭଳି ଭାବରେ ତାର କ୍ଷତିପୂରଣ ପାଇବେ, ସେଇ ଦାବିରେ ବର୍ତ୍ତମାନ ଯାହାକି ପୋଲିସ ଫାଣ୍ଡି ବର୍ତ୍ତମାନ ଘେରାଉ କରୁଛନ୍ତି। ନିଶ୍ଚିତ ରୂପେ ସିଧାସଳଖ ଚିତ୍ର ଦେଖାଇବି, ଯାହାକି ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନେ ଆସି ରୁଣ୍ଡ ହୋଇଛନ୍ତି। ଆଉ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଲୋକ ଅଛନ୍ତି ତାଙ୍କର ଜଣେ ବ୍ୟକ୍ତି। କ'ଣ ଭାଇ କହିବେ ଆପଣ, କ'ଣ ହେଇଛି ଘଟଣା?
ତାଙ୍କର ପରିବାର ହେଲେ ସେ ଜଣେ ମୁଖ୍ୟ ଲୋକ କାମ କଲେ ତାଙ୍କ ପରିବାର ପ୍ରତିପୋଷଣ କରି ସେ 10 ପ୍ରାଣୀ କୁଟୁମ୍ବ ଚଳନ୍ତି। ଯେହେତୁ ତାଙ୍କର ପରିବାରରୁ ଜଣେ ଯିଏ କାମ କଲା ଲୋକ ସେ ମରିଗଲେ, ସିଏ ଅବିକା ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କର ପରିବାର କେମିତି ଭରଣ ପୋଷଣ ହେବେ।
କି କାମ କରୁଥିଲେ?
ସେ କ'ଣ କାମ କରୁଥିଲେ?
ସେ ଲେବର କାମ କରନ୍ତି ଆଜ୍ଞା, ବାଲି ସିମେଣ୍ଟ କାମ କରନ୍ତି। ଆଉ
ଯାହାକି ଲେବର କାମ କରୁଥିଲେ କିମ୍ବା ବାଲି ସିମେଣ୍ଟ କାମ କରୁଥିଲେ, ତାଙ୍କ ପାଖରେ ସେ ଶବ ପାଖରେ ତାଙ୍କ ବାପା ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ମଉସା, କ'ଣ କହିବେ? ଦାଦା ହେବେ ତାଙ୍କ, କ'ଣ କହିବେ ଆଜ୍ଞା, କେମିତି କ'ଣ ଘଟଣା ହେଲା?
କରିବି, ଆମର ତ ପୁଅ ଚାଲିଗଲା, ଯବାନ ପୁଅ। ମୁଁ ଆଜ୍ଞା ଖଟିକି ମଜୁରିଆ ଲୋକ, ଜମି ନାହିଁ, ବାଡ଼ି ନାହିଁ, ପଶୁ ଗାର ନାହିଁ। ଇଏ ମୋର ପୁଅ, ମୁଁ ତାର
କ'ଣ କ୍ଷତିପୂରଣ ଆପଣ?
ଆପଣ ବିଚାର କରିବେ ଆଇନ ଉପରକୁ, ମୁଁ ସେଥିରେ ପ୍ରସ୍ତୁତ ରାଜି ହେଇ। ତେଣୁ ସିଏ ଆମକୁ କହିଲେ, ଗାଁର ମୁଖ୍ୟ ହିସାବରେ ଡକେଇଲୁ। ସେ କହିଲେ ଗାଁରେ ବର୍ତ୍ତମାନ ଆମେ ତମେ ଯାହା କରିବା କଥା କର, ଆମେ ସେଠି କ'ଣ କରିବା କଥା, ଆମେ ସେଠିକି ଯିବୁନି। ଏଠିକି ତୁମେ ଆମେ ଏଠି ବସିକିରି ଆମେ ଆମର ଏଠି ଯିବିନି, କ'ଣ କରିବା କଥା କର। ଆପଣଙ୍କ ସାହାଯ୍ୟ ସହଜରେ ମୁଁ ଏଠିକି ଆସିଛି, ପହଞ୍ଚିଛି। ଆପଣ ଯାହା କରିବେ।
ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ଦୁଃଖର ମାହୋଲ ସୃଷ୍ଟି ହେଇଛି, ଯାହାକି ଶବ ପାଇଁ ପଡ଼ି ରହିଛନ୍ତି। ଶବର କ୍ଷତିପୂରଣ ପାଇଁ ତାଙ୍କ ପାଖରେ ତାଙ୍କର ମା ଅଛନ୍ତି। ଆମେ ନିଶ୍ଚିତ ରୂପେ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ ଆଜ୍ଞା, କ'ଣ କେମିତି ପୁଅର ଦୁର୍ଘଟଣା ହେଲା, କ'ଣ କହିବେ?
ସକାଳୁ ମୋ ବାକୁ ଡାକି ନେଇଗଲେ, ମାରି ତ ଦେଲେ। ଚମରାଣୀ କେମିତି ପୋଷାକି ମୋରେ ବାପା, କେହି ତାରି ନାଗି ଆମେ ପୋଷାକି ହଉ।
ଯାହାକି ତାଙ୍କ ମା ଧୈର୍ଯ୍ୟ ହରା ହେଇପଡ଼ିଛନ୍ତି ଏବଂ କାନ୍ଦୁଛନ୍ତି। ଆମେ ଆଉ ଜଣେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା, ସେ ଆମ ପାଖରେ ଅଛନ୍ତି, ଯାହାକି ଆଉ ଜଣେ ମାଉସୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ତାଙ୍କର ସ୍ତ୍ରୀ ଆପଣ? କ'ଣ କହିବେ ଆଜ୍ଞା, କେମିତି କ'ଣ ହେଲା ଆଉ କ'ଣ କ୍ଷତିପୂରଣ ପାଇଁ ଆପଣ ଅଛନ୍ତି?
କଣ କହିବି ମୁଁ? ମୋର ତ କେହି ନାହିଁ, ମୋ ସଂସାର ଭାସିଗଲା। ମୁଁ କଣ କହିବି? ମୁଁ କିଛି କହିପାରିବିନି।
କ'ଣ କୁହନ୍ତୁ, କ'ଣ ଚାହୁଁଛନ୍ତି ଆପଣ? କ୍ଷତିପୂରଣ ଆପଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି? ନ୍ୟାୟ ଦରକାର। ଯାହାକି ବର୍ତ୍ତମାନ ତାଙ୍କର ସ୍ତ୍ରୀ କହୁଛନ୍ତି ତାଙ୍କର ନ୍ୟାୟ ଦରକାର। ଆଉ ତାଙ୍କ ପାଖରେ ଆମ ପାଖରେ ତାଙ୍କର ପୁଅ ଅଛନ୍ତି, ଯାହାକି ସେ ଧୈର୍ଯ୍ୟ ହରା ହେଇପଡ଼ୁଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ ଭାଇ, କ'ଣ କହିବେ, କେମିତି ବାପାଙ୍କର ମୃତ୍ୟୁ ହେଲା ଆଉ କ'ଣ କହିବେ, କେତେ?
ତାଙ୍କ ବାପା ଦେହ ଖରାପ, ତାକୁ ଡାକିକି ନେଇକି କାମ କରିନା ଦେହ ଖରାପ। ସେଠୁ ଟାଇମ୍ରେ ଅଧିକ ଖରା ହେବାରୁ ସେ ପଡ଼ିଗଲେଣି ତଳକୁ, ତଳେ ପଡ଼ିକି ଏମିତି ହେଇଛନ୍ତି।
କ'ଣ କାହାକୁ ଦୋଷ ଦେବେ?
ସାଙ୍ଗେ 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 ନେଲେନି। ଘଣ୍ଟେ ଦେଢ଼ ଘଣ୍ଟା ପକେଇଲେ ତାର ଜୀବନ ପଳେଇଲା।
ମାଲିକ କ'ଣ ଆସୁନାହାନ୍ତି?
ମାଲିକ ଯଦି ତାଙ୍କ ଗାଡ଼ିରେ ନେଇଥାନ୍ତେ ଆମର, ତାହେଲେ ଭାଇ ବଞ୍ଚି ଯାଇଥାନ୍ତେ। ତାଙ୍କ ଗାଡ଼ିରେ ନେଲେନି ବୋଲି ଆମ ଭାଇ ତାଙ୍କର ଚାରି ଚକିଆ ଯାନ ଥାଇ ବି ସେ ଗାଡ଼ିରେ ନେଲେନି ଗାଡ଼ି।
ମାଲିକ ପହଞ୍ଚିଲେଣି?
ମାଲିକ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଫୋନ କଲେ ଯୋଉ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଆଇଲା, ଆଉ 2 ଘଣ୍ଟା ପରେ ଆସିଲା ବେଳକୁ, କଟକ ନେଲା ବେଳକୁ ତାଙ୍କ ଜୀବନ ନାହିଁ। ଯଦି ବାବୁ ସାର୍ଙ୍କ ଗାଡ଼ିରେ ନେଇଯାଇଥାନ୍ତେ, ତାହେଲେ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ଯାହାକି ବର୍ତ୍ତମାନ ତାଙ୍କର ପରିବାର ଲୋକ ଘୁଷୁରୀ ଫାର୍ମର ଯେ ମାଲିକ ଓନର ଅଛନ୍ତି ତାଙ୍କୁ ଦୋଷ ଦେଉଛନ୍ତି, କାହିଁକି ନା ଯେ କି ଯେତେବେଳେ ଦୁର୍ଘଟଣା ଘଟିଲା ମାଲିକ ଟିକେ ବିଳମ୍ବରେ ପହଞ୍ଚିଲେ ଏବଂ ଗାଡ଼ି ବିଳମ୍ବରେ ବର୍ତ୍ତମାନ ପହଞ୍ଚିଲା, ସେତେବେଳକୁ ମୃତ୍ୟୁ ହୋଇଯାଇଥିଲା। ଆଉ ଆଜ୍ଞା, କ'ଣ କହିବେ ଆଜି, କ'ଣ
ଆପଣ ଯୋଉ କହିଲେ ଯେ ମାନେ ବିଳମ୍ବରେ ପହଞ୍ଚିଲେ ବୋଲି ନାହିଁ, ଆମେ ଆଜ୍ଞା କାମ ବେଳେ ପ୍ରାୟ ସମୟ ମାନେ ଫାର୍ମରେ କେହି ରହିପାରୁନା।
ମିସ୍ତ୍ରୀ ମାନେ ତାଙ୍କର କାମ କରନ୍ତି। ଆମେ ଆସିଲା ବେଳକୁ ଯୋଉଦିନ ଦେଖା ହୁଅନ୍ତି, ସେ ମିସ୍ତ୍ରୀ ମାନଙ୍କ ସହିତ ଆମେ ତାଙ୍କ ନାଁଟା ଲେଖି ରଖୁ। ଏବଂ ମତେ ଯେତେବେଳେ ଫୋନ କରାଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଏବଂ ସାଙ୍ଗେ ସାଙ୍ଗେ 108 ଡାକିଛି। ଆପଣ ଜଣେ ସାମ୍ବାଦିକ ଭାଇ, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି, ଆପଣ ମତେ କୁହନ୍ତୁ, ମୁଁ ଆଉ ଗୋଟେ ଅଟୋ ମଧ୍ୟ ଡାକିଥିଲି। ତେବେ ଅଟୋରେ ନେଇଥିବାଟା ମାନେ ସେଫ୍ ହେଇଥାନ୍ତା ନା ଆପଣଙ୍କର 108 ଆମ୍ବୁଲାନ୍ସରେ ନେବାଟା ସେଫ୍ ହେଲା, କିମ୍ବା ମୋ ଘରଟାରେ 7 କିଲୋମିଟର ଦୂର, ମୁଁ ଆସିକି ଏଠି ମୋ ଗାଡ଼ିଟା ନେଇକି ଯାଇଥାନ୍ତି, ପୁଣି ଥରେ ନେଇକି ଯାଇଥାନ୍ତି, କୋଉଟା ସେଫ୍ ହେଇଥାନ୍ତା ଆଜ୍ଞା କୁହନ୍ତୁ?
ଆପଣ ମାନେ ମୃତ୍ୟୁର କେତେ ସମୟ ପରେ ଆପଣ ଜାଣିଲେ କିମ୍ବା ପହଞ୍ଚିଲେ?
ମୃତ୍ୟୁର କେତେ ସମୟ? ମୃତ୍ୟୁ ତ ଆପଣଙ୍କର 3ଟା ବେଳକୁ ହେଲା କଟକରେ ଡିକ୍ଲାରେସନ ହେଲା।
ରାତି 3ଟା?
ନାଇଁ, ଦିନ ସନ୍ଧ୍ୟା ଅପରାହ୍ନ 3ଟା ବେଳକୁ ହେଲା ବୋଲି ଡିକ୍ଲାରେସନ ହେଲା।
ଆଜ୍ଞା।
ହଁ।
ବର୍ତ୍ତମାନ ମାନେ ସମାଧାନର ବାଟ କଣ ଚାହୁଁଛନ୍ତି?
ସମାଧାନର ବାଟ ଆଜ୍ଞା, ଆପଣ ମତେ ଜଣେ ମାନେ ଜ୍ଞାନୀ ବ୍ୟକ୍ତି ହିସାବରେ ଆପଣ ମତେ କହିପାରନ୍ତୁ, କୁହନ୍ତୁ ଯେ ପ୍ରଥମେ ମତେ କୁହନ୍ତୁ ଯେ ମୋର ଦୋଷ କୋଉଠି ରହିଲା।
ଦୋଷ ତ ସେମିତି ଆପଣଙ୍କର, ଆପଣ ଭାବିବେ ଦୋଷଟା କୋଉଠି, ଯୋଉଠି ତ ମୃତ୍ୟୁ ଗୋଟେ ହେଲା, ମାନେ ଜଣେ ମାଲିକ ଯାହା ହେଲେ ବି ଆପଣଙ୍କୁ କିଏ ଖବର ଦେଇଥିଲା ନା ନାଇଁ?
ହଁ, ଖବର ଦେଇଥିଲେ। ଖବର ଦେଲା ପରେ ମତେ ଖବର ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛି। ସାଙ୍ଗେ ସାଙ୍ଗେ ଆସିକି 108କୁ ଡାକିଛି।
ଶୁଣନ୍ତୁ, ଯାହା ବି ଆପଣଙ୍କର ହେଇଛି ସମାଧାନର ବାଟ ହଉଛି ଅଲଗା, କିନ୍ତୁ ଜଣେ ବ୍ୟକ୍ତି
କୁହନ୍ତୁ ଆଜ୍ଞା, କଣ ସମାଧାନର ବାଟଟା?
ଆଜ୍ଞା, ମୃତ୍ୟୁ ହେଇଛି ମାନେ ଆପଣ କଣ ଚାହୁଁଛନ୍ତି? ଆମେ ଆପଣଙ୍କ ଫାର୍ମରେ
ମୁଁ ନିଶ୍ଚିତ ରୂପେ ମୋର ସକ୍ଷମ ମତେ ମୁଁ ନିଶ୍ଚିତ ରୂପେ ମୁଁ ବର୍ତ୍ତମାନ ତାଙ୍କର କାମ କରନ୍ତୁ, ମୁଁ ତାଙ୍କୁ 10,000 ଟଙ୍କା ତାଙ୍କୁ ଦେବି, ସେ କାମ କରନ୍ତୁ। ଆଉ ମୁଁ ଅଧିକ ଦେଇପାରିବିନି, ମୁଁ ଆଉ ଅଧିକ ଦେଇପାରିବି ନାହିଁ ଆଜ୍ଞା। ମୁଁ ଆଉ ଅଧିକ ଦେଇପାରିବିନି।
ବର୍ତ୍ତମାନ ଘୁଷୁରୀ ଫାର୍ମର ମାଲିକ ଏବଂ ଯିଏକି ମୃତ୍ୟୁ ବ୍ୟକ୍ତି, ତାଙ୍କର ପରିବାର ମଧ୍ୟରେ ବଚସା ଚାଲିଛି। ଆଉ ଘୁଷୁରୀ ଫାର୍ମ ମାଲିକ ବି ସେ ରାଜି ହେଇଗଲେଣି 10,000 ଦେବେ, କିନ୍ତୁ ସେତିକିରେ ବର୍ତ୍ତମାନ ରାଜି ନୁହନ୍ତି। ଢେଙ୍କାନାଳ ଜୋରନ୍ଦାରୁ ବାପିନ କୁମାର ସାହୁ, ନା ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।